ଥେରୁବାଲି ଷ୍ଟେସନରେ ରେଳରୋକ ସମ୍ପର୍କିତ ପ୍ରଥମ ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପ୍ରସଙ୍ଗକୁ ନେଇ ଥେରୁବାଲି ନାଗରିକ ମଞ୍ଚ ଅଞ୍ଚଳର ଜନସାଧାରଣ ରେଳ ବିଭାଗକୁ ପର୍ଯ୍ୟାପ୍ତ ସମୟ ଦେବା ପରେ ମଧ୍ୟ କୌଣସି ସକାରାତ୍ମକ ପଦକ୍ଷେପ ରେଳ ବିଭାଗ ପକ୍ଷରୁ ନିଆ ନଯାଉଥିବାରୁ ଏହି ପ୍ରସଙ୍ଗକୁ ନେଇ ଅଞ୍ଚଳରେ ଦିନ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ଆସନ୍ତା 30 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ ସମ୍ପର୍କିତ ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ ମା ମଝିଘରିଆଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଗରିକ ମଞ୍ଚର ସଭାପତି ପରମେଶ୍ୱର ନୀଳଗିରି, ଉପସଭାପତି ଅଶୋକ ହିକ୍କା, ସାଧାରଣ ସମ୍ପାଦକ ଭାସ୍କର କୁମାର ଅମର ସିଂ ମାନୁଡ଼ା, କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହଳଧର ହିମିରିକା, ପୂର୍ବତନ କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତେଜରାଜ ନାଗ, ନକୁଳ ସେନାପତି, ନେହୁର ରତନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଆସନ୍ତା 18 ତାରିଖ ଦିନ 10ଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ରେଳ ରୋକ ସଫଳ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି 18 ତାରିଖର ବୈଠକ ପରେ 22 ତାରିଖରେ 10ଟି ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ସହିତ ରେଳ ରୋକ ସଫଳ କରାଯିବା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆହ୍ୱାନ କରାଯିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ନାଗରିକ ମଞ୍ଚ ସଭାପତି ଶ୍ରୀ ନୀଳଗିରି ପ୍ରକାଶ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ ଆରମ୍ଭର 7 ଦିନ ପୂର୍ବରୁ ଷ୍ଟ୍ରାଇକ୍ ସମ୍ପର୍କରେ ନୋଟିସ୍ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ବିଭାଗ, ରେଳ ବିଭାଗକୁ ଜଣାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଖବରଟି ଆମକୁ ପଠାଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ଅମୂଲ୍ୟ ନିଶାଙ୍କ।